କାଲି ନୂଆପଡ଼ା ଉପନିର୍ବାଚନ, ନୂଆ ବିଧାୟକ ବାଛିବେ ଭୋଟର। 358 ବୁଥରେ ପହଞ୍ଚୁଛନ୍ତି ପୋଲିଂ ଅଫିସର। ମାଓପ୍ରବଣ ଅତି ସମ୍ବେଦନଶୀଳ 8ଟି ବୁଥ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ସିଆର୍ପିଏଫ୍ କ୍ୟାମ୍ପରେ ରାତି କାଟିବେ ପୋଲିଂ ଅଧିକାରୀ। ଇଭିଏମ୍ ଭର୍ତ୍ତି ଟ୍ରକ୍ ନୂଆପଡ଼ା ଜିଲ୍ଲାପାଳ ଲୁଚାଇ ରଖିବା ଅଭିଯୋଗ। ମିଛ ସାମ୍ବାଦିକ ସମ୍ମିଳନୀ କରି ଜବାବ ରଖିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ଏସ୍ ଗୋପାଲନ। କିଛି ଗଣମାଧ୍ୟମ ଭୁଲ ତଥ୍ୟ ଦେଖାଇଛି, ମିଛ ଖବର ବିଶ୍ୱାସ ନ କରିବାକୁ କଲେ ଅନୁରୋଧ। କୋରାପୁଟ ଲାଣ୍ଡିଗୁଡ଼ା ନବୋଦୟ ବିଦ୍ୟାଳୟରେ ଅଶାନ୍ତି। ପିଲାଙ୍କ ସମସ୍ୟା ସ୍କୁଲ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ। ସମସ୍ୟା ଜଣାଇବାକୁ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗଲେ ଛାତ୍ରଛାତ୍ରୀ। ହାତୀ ପାଇଁ ରାତି ଅନିଦ୍ରା ଗ୍ରାମବାସୀ। କେନ୍ଦୁଝର ସଦର ରେଞ୍ଜ ଅଞ୍ଚଳରେ 32 ଟିକିଆ ହାତୀ ପଲଙ୍କ ଆତଙ୍କ। ଫସଲ ନଷ୍ଟ ସହ କରୁଛନ୍ତି ଘରଦ୍ୱାର ନଷ୍ଟ। ରାତିରେ ନିଆଁ ଜାଳି ଫସଲ ଜଗିଛି ଚାଷୀ। ଏପଟେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ବରଗଡ଼ରେ ବାତିଲ ହେଲା ଡିଏଲ୍ପିସି ବୈଠକ। ନୂଆପଡ଼ା ଉପନିର୍ବାଚନ ପାଇଁ ନିର୍ବାଚନ ଆଚରଣ ଯୋଗୁଁ ଚାଷୀ, ମିଲର୍ସ ଓ ପ୍ରଶାସନର ବୈଠକ ବାତିଲ। ସେପଟେ ବୈଠକକୁ ଚାଷୀଙ୍କ ବିରୋଧ, ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ କଲେ ଧାରଣା। କେନ୍ଦୁଝର ବଡ଼ବିଲରେ ବୁଲିଲା ବୁଲଡୋଜର। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ 4 ଅଭିଯୁକ୍ତଙ୍କ ଘର ମାଟିରେ ମିଶାଇଲା ସ୍ଥାନୀୟ ପ୍ରଶାସନ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକ ହେବ ମିଛ ଧରା ପରୀକ୍ଷା। କ୍ରାଇମବ୍ରାଞ୍ଚର ଆବେଦନ ପରେ ପଲିଗ୍ରାଫ ଟେଷ୍ଟକୁ ନେଇ ଆଜି କୋର୍ଟଙ୍କ ଶୁଣାଣି। ସାପ୍ତାହିକ ହାଟକୁ ବଳଦ କିଣିବାକୁ ଆସିଥିବା ଚାଷୀଙ୍କୁ ଗୁଳିମାଡ଼। ମୟୂରଭଞ୍ଜ ଓ କେନ୍ଦୁଝର ସୀମାବର୍ତ୍ତୀ ରରୁଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଚାଷୀଙ୍କୁ ହତ୍ୟା କରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଆଜି ମାଣ୍ଡିଆ ଦିବସ। ଦେଶର ପ୍ରଥମ ରାଜ୍ୟ ଭାବେ ମାଣ୍ଡିଆ ଦିବସ ପାଳୁଛି ଓଡ଼ିଶା। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରି ଆସୁଛି ଓଡ଼ିଶା। ଏବଂ ବିକ୍ରି ହେଉଛି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ। ସରକାରୀ ସ୍ତରରେ ଦଲିଲ କରି ରାଜ୍ୟ ବାହାର କମ୍ପାନୀକୁ ବିକ୍ରି ହେଉଛି ଜଙ୍ଗଲ ଓ ସମୁଦ୍ର। କିପରି ମିଳିଲା ସରକାରୀ ଅନୁମତି, ଉଠିଲା ପ୍ରଶ୍ନ।